ମୟୁରଭଞ୍ଜ, ଏହା ଓଡ଼ିଶାର ଏକ ଜିଲ୍ଲା ରହିଛି। ଏହି ଜିଲ୍ଲାଟି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ଯାହାର ନାମ ମୟୁରଭଞ୍ଜ। ଏଠାରେ ଅନେକ ଦର୍ଶନୀୟ ସ୍ଥାନ ରହିଛି। ତାହା ସହିତ ଏହି ଡିଷ୍ଟ୍ରିକ୍ଟରେ କଳାକାର ମାନେ ମଧ୍ୟ ରହିଛନ୍ତି। ଏହି ଜିଲ୍ଲାରେ ବହୁତ ଘଞ୍ଚ ଅରଣ୍ୟ ରହିଛି। ଋତୁ ଅନୁଯାୟୀ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏଥିସହିତ ବର୍ଷା ଋତୁରେ ସବୁଜ ଆକାରର ବହୁତ ସୁନ୍ଦର ଅରଣ୍ୟମାନ ଦେଖାଯାଇଥାଏ। କିନ୍ତୁ ଆଜିକାଲି ଏହାକୁ ଲୋକମାନେ କାଟିକି ନଷ୍ଟ କରି ସାରିଦେଲେଣି। ଏହି ସବୁଜ ରଙ୍ଗର ଅରଣ୍ୟରେ ପକ୍ଷୀମାନଙ୍କର ଶବ୍ଦରେ ମନ ମୋହି ନେଇଯାଇଥାଏ। ଏହି ଡିଷ୍ଟ୍ରିକ୍ଟରେ ବାରିପଦା ସହର ମଧ୍ୟ ରହିଛି, ଯେଉଁଠାରେ କି ଜଗନ୍ନାଥ ଟେମ୍ପଲ ରହିଛି ଏବଂ ବାରିପଦା ସହରରେ ଏମିତି ଜାଗା ମଧ୍ୟ ରହିଛି, ଯାହାକୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ। ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ଚାଲନ୍ତୁ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟକୁ ନେଇ ଗୋଟିଏ ବହୁତ ସୁନ୍ଦର ଭିଡିଓ ନେଇକି ଆସିଛି ଖାସ୍ ଆପଣଙ୍କ ପାଇଁ। ଟୁରିଷ୍ଟ ପ୍ଲେସ୍ ଟୁ ନେଇକି କଳାକାର ପର୍ଯ୍ୟନ୍ତ ଏହି ଭିଡିଓରେ ଦେଖିବାକୁ ପାଇବେ। ଏହି ମୟୁରଭଞ୍ଜ ଜିଲ୍ଲାଟି ଓଡ଼ିଶାର ବୃହତ୍ତମ ଜିଲ୍ଲା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅନୁସାରେ 2000 ବର୍ଷ ତଳେ ରାଜ୍ୟ ପୁରାତନର ଅନୁସାରେ ରାଜବଂଶର ଜଣେ ରାଜପୁରୁଷ ଏହି ରାଜ୍ୟକୁ ସ୍ଥାପନ କରି ଏହିଠାରେ ରାଜତ୍ୱ କରିଥିଲେ। ଏହି ମୟୁରଭଞ୍ଜ ଜିଲ୍ଲାର ପ୍ରଥମ ନାମ ଥିଲା ମୟୂର। ଯେହେତୁ ରାଜାମାନେ ଭଞ୍ଜ ବଂଶର ରହିଥିଲେ, ସେଥିପାଇଁ ଏହାର ନାମ ଭଞ୍ଜ ବଂଶରେ ପରିଚିତ ହେଲା। ଏହାକୁ ଯୋଡ଼ି ମୟୁରଭଞ୍ଜ କରି ଦିଆଯାଇଥିଲା। ଏବେ ମୟୁରଭଞ୍ଜରେ ରହିଛି। ମୟୁରଭଞ୍ଜର ଏକ ପୂର୍ବତନ ରାଜବଂଶର ଉପାଧି ଥିଲା ମୟୂରଧ୍ୱଜା। ଏହି ମୟୁରଭଞ୍ଜର ଜନଜାତି କଥା କହିଲେ, ଓଡ଼ିଶାରେ ବାସ କରୁଥିବା 62 ପ୍ରକାରର ଅନୁସୂଚିତ ଜନଜାତି ମଧ୍ୟରୁ 53 ପ୍ରକାରର ଅନୁସୂଚିତ ଜନଜାତି ମୟୁରଭଞ୍ଜରେ ବାସ କରିଥାନ୍ତି। ଏଥିମଧ୍ୟରୁ କହ୍ଲ, ସାନ୍ତାଳ, ଭୂୟାଁ, ବାଥୁଡ଼ି, ଭୂମିଜ, ଗଣ୍ଡ, ମୁଣ୍ଡା ଏବଂ ଖଡ଼ିଆ ଆଦି ଏହି ମୟୁରଭଞ୍ଜରେ ବାସ କରିଥାନ୍ତି। ଏହି ଜିଲ୍ଲାରେ, ମୟୁରଭଞ୍ଜ ଜିଲ୍ଲାରେ ବହୁତ ପର୍ଯ୍ୟଟନ ସ୍ଥଳ ରହିଛି। ସେଥିମଧ୍ୟରୁ ସୀତାକୁଣ୍ଡ, ଶିମିଳିପାଳ ଜାତୀୟ ଉଦ୍ୟାନ। ପାଦଦେଶରେ ଅବସ୍ଥିତ ସୀତାକୁଣ୍ଡର ମୂଳ ଝରଣା କାଳୀ ପାହାଡ଼ର ପର୍ବତର ପ୍ରାୟ 2500 ଫୁଟ ଉଚ୍ଚତାରୁ ବାହାରିଛି। ମୟୁରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କର ଆରାଧ୍ୟ ଦେବତା ଏହି କାଳୀ ପାହାଡ଼ର ଉପର ପାର୍ଶ୍ୱରେ ବାସ କରିଥାନ୍ତି, ଏହା ବିଶ୍ୱାସ ରହିଛି। ତାହା ସହିତ ନମ୍ବର 2ରେ ରହୁଛି କୃଷ୍ଣମୁଖା ହନୁମାନ ମନ୍ଦିର। ନମ୍ବର 3ରେ ରହୁଛି ମାଛ କାନ୍ଦଣା। ନମ୍ବର 4ରେ ରହୁଛି ଭୀମକୁଣ୍ଡ। ନମ୍ବର 5ରେ ରହୁଛି ଦେବକୁଣ୍ଡ। ନମ୍ବର 6ରେ ରହୁଛି ଶମୀ ବୃକ୍ଷ। ଏହିପରି ଅନେକ ଦର୍ଶନୀୟ ସ୍ଥାନ ରହିଛି ଏହି ମୟୁରଭଞ୍ଜ ଜିଲ୍ଲାରେ। ଏଥିମଧ୍ୟରୁ ସବୁଠାରୁ ବଡ଼ ଫ୍ୟାକ୍ଟ ଏଇଆ ଯେ ସବୁ ଦର୍ଶନୀୟ ସ୍ଥାନ ଆଖପାଖରେ ସବୁଠାରେ ଜଙ୍ଗଲ ରହିଛି। ଜଙ୍ଗଲ ଆଖପାଖରେ ହିଁ ଦର୍ଶନୀୟ ସ୍ଥାନ ରହିଛି, ଯାହାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ମୟୁରଭଞ୍ଜ ଜିଲ୍ଲାର ପର୍ବପର୍ବାଣୀ। ଏହି ଜିଲ୍ଲାର ପର୍ବପର୍ବାଣୀ କଥା କହିବାକୁ ଗଲେ ସବୁଠାରୁ ବଡ଼ ପର୍ବ ରହିଥାଏ ମକର ପର୍ବ। ଏହି ପର୍ବଟି ଜାନୁଆରୀ ମାସରେ ହୋଇଥାଏ ଏବଂ ସମସ୍ତେ ମିଶିକି ଏହି ପର୍ବକୁ ସେଲିବ୍ରେଟ କରିଥାନ୍ତି। ତାହା ସହିତ ଅନେକ ଜାଗାରେ ମଧ୍ୟ ମେଳା ବସିଥାଏ। 3 ଦିନ, 4 ଦିନ, ଗୋଟେ ଗୋଟେ ଜାଗାରେ 7-8 ଦିନ ଧରି ମେଳା ଲାଗି ରହିଥାଏ। ସେକେଣ୍ଡରେ ଆସୁଛି ରଜ ପର୍ବ। ରଜ ପର୍ବ ସେହି ମକର ପର୍ବ ପରି ଏହା ମଧ୍ୟ ବହୁତ ବଡ଼ ପର୍ବ। ତାହା ସହିତ ଏହାର ମଧ୍ୟ ବହୁତ ମଜାମସ୍ତି କରିବା ସହିତ ଦୋଳି ଖେଳି ବହୁତ ଆନନ୍ଦିତ ହେଇଥାନ୍ତି, ବହୁତ ଖୁସି ଲାଗିଥାଏ। ସେହିପରି କାଳୀ ପୂଜା, ଦୀପାବଳି, ଅନେକ ପର୍ବପର୍ବାଣୀ ରହିଛି। ସେଥିମଧ୍ୟରୁ ବାରିପଦା ସହରରେ ହେଉଥିବା ଜଗଦ୍ଧାତ୍ରୀ ମେଳା ଭିନ୍ନ। ଏହି ଜଗଦ୍ଧାତ୍ରୀ ମେଳା ପ୍ରାୟ ମାସେରୁ 2 ମାସ ଧରି ବସିଥାଏ ଏବଂ ବିଭିନ୍ନ ପ୍ରକାରର ଜିନିଷ ଆସିଥାଏ, ଯାହାକୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିଥାଏ। ଏଥିସହିତ ଅଲଗା ଅଲଗା ଆକାରର ପ୍ରତ୍ୟେକ ବର୍ଷ ଅଲଗା ଅଲଗା ବନେଇଥାନ୍ତି, ଯାହାକୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ। ସେଥିମଧ୍ୟରୁ ଏହିଠାରେ ଛେଉ ନାଚ ଏବଂ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ କରିଥାନ୍ତି। ଏହି ମୟୁରଭଞ୍ଜର ଭାଷା କଥା ଦେଖିବା ପାଇଁ ଗଲେ, ମୟୁରଭଞ୍ଜରେ ଓଡ଼ିଆ ଏବଂ ସାନ୍ତାଳ ଭାଷା ଅଧିକାଂଶ ଦେଖିବା ପାଇଁ ମିଳିଥାଏ। ବାରିପଦା ସହର, ଏହିଠାରେ ଅଧିକ ଦର୍ଶନୀୟ ସ୍ଥାନ ରହିଛି। ତାହା ସହିତ ଜଗନ୍ନାଥ ମନ୍ଦିର ରହିଛି, ଅଲଗା ଅଲଗା ମନ୍ଦିର ମଧ୍ୟ ରହିଛି। ତାହା ସହିତ ସହରକୁ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ଏହା ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ସହର। ଏହି ସହରରେ ରାଜା ମହାରାଜା ମାନଙ୍କର ଆବାସ ମାନ ମଧ୍ୟ ରହିଛି, ଯାହାକୁ ଦେଖିବା ପାଇଁ ଟୁରିଷ୍ଟ ମଧ୍ୟ ଆସିଥାନ୍ତି। କଳାକାର କଥା କହିଲେ ଏହି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଅନେକ କଳାକାର ଗଣ ମଧ୍ୟ ରହିଛନ୍ତି। ଫିଲ୍ମ ଜଗତର କଳାକାର କଥା କହିଲେ ଉତ୍ତମ ମହାନ୍ତି, ଯିଏକି ଅନେକ ପୁରସ୍କାର ପାଇବା ସହିତ ଅନେକ ଭାଷାରେ ମଧ୍ୟ ଫିଲ୍ମରେ ଆକ୍ଟିଂ କରିଛନ୍ତି। ପପୁ ପମ୍ପମ୍, ଯିଏକି ହାସ୍ୟକାର କଳାକାର ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏତିକି ନୁହେଁ, ଫିଲ୍ମରେ ହିରୋ ମଧ୍ୟ ରୋଲ କରିଛନ୍ତି। ତାହା ସହିତ ତାଙ୍କର ଏକ ବହୁତ ବଡ଼ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ଯାହାକି ପପୁ ପମ୍ପମ୍ ନାମରେ। ସେଥିମଧ୍ୟରୁ ଆଉ ଜଣେ ଅଛନ୍ତି, ଯିଏକି ଚାଇଲ୍ଡ ଆର୍ଟିଷ୍ଟ। ବହୁତ ଛୋଟ ଏଜ୍ରୁ ସେ ଫିଲ୍ମ ଜଗତରେ ପାଦ ଦେଇଛନ୍ତି ଏବଂ ଛୋଟବେଳୁ ନିଜର ଗୁଡ୍ ଆକ୍ଟିଂକୁ ନେଇକି ଏବେ ଫିଲ୍ମ ଜଗତରେ ହିରୋ ମଧ୍ୟ ହେଇସାରିଲେଣି। ତାଙ୍କ ନାମ ହେଉଛି ସୌରାଜ ବାରିକ। ଶେଷରେ ରହିଛନ୍ତି ଆଉ ଜଣେ କଳାକାର, ଯାହାଙ୍କ ନାମ ହେଉଛି ଦଶରଥ ମହାନ୍ତ, ବାଲୁକା ଶିଳ୍ପୀ। ସେ ଜଣେ ବାଲୁକା ଶିଳ୍ପୀ ଏବଂ ମୟୂରଭଞ୍ଜରେ ଅତି ଜଣାଶୁଣା। କେବଳ ମୟୂରଭଞ୍ଜରେ ନୁହେଁ, ଓଡ଼ିଶାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ବାଲୁକା କଳା ଡିସପ୍ଲେ ହେଇଛି। ତାଙ୍କର ନିଜର ସୁନ୍ଦର ବାଲୁକା କଳା ସହିତ ସ୍ୟାଣ୍ଡ ଆର୍ଟ ଜରିଆରେ ନିଜର ପରିଚୟ ତିଆରି କରିଛନ୍ତି। 2015ରେ ହୋଇଥିବା ଷ୍ଟେଟ୍ ଲେବୁଲ ସ୍ୟାଣ୍ଡ ଆର୍ଟ ମଧ୍ୟ ଚମ୍ପିଆନ ହେଇଛନ୍ତି। ଏହି ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ଭାରତ।